ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ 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 ଭଲସେ ଥିବେ। ଆଉ ଏବେ ବାଜିଛେ 9:30 ଆଡ଼େ ହଉଛେ। ଗୋଟେ ଭିଡ଼ିଓଟା ଏଟା ସୁଟ୍ କରୁଥିଲି ଯେ ନିକେ ହେଟା ଲିପଷ୍ଟିକ୍ ଟିକେ ଖାଲି ଲଗେଇଛେ, ଆର୍ କିଛି ନାଇଁ। ଆଉ ପୁରା ବାହାରେ ମସ୍ତ ଖରା ହଉଛେ, କପଡ଼ା ଲତା କାଚିଲି ନ ହେଟା। ସ୍କୁଲ ଡ୍ରେସ୍ ମାନେ ଆଜି ସଣ୍ଡେ ଅଛେ, ଆଉ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ସଣ୍ଡେ ମଣ୍ଡେ ସବୁ ସମାନ ଲାଗୁଛେ ଇହାଦେ। ହେଲେ ଆଜି ଛୁଆମାନେ ତ ଘରେ ଅଛନ୍, ହେଲେ ଇଶା ଅଛେ ଆରୁ ମା ବାପା ନିକେ ନାନୀ ଘରକେ ଯିବାର୍ ଲାଗି ସେମାନେ ବାହାରୁଛନ୍। ମାମୁନ ବି ଯିମି ବୋଲଛେ, ବେଲେ ମାମୁନକେ ଯାଏସିଁ ଟିକେ ରେଡ଼ି କରିଦେମି, ଗଧା ପଧା କରିକି ଧରିକି ଯିବା, ମାନେ ଖାଇ ପିଇକି ସନ୍ଧ୍ୟାରେ ଆସବେ। ବେଲେ ଜିମି ଜିମି ହିଁ ବାଧ୍ୟ କରୁଛେ ବେଲେ ନିକେ ଯାହା ହେଲେ ବୋଲଛେ ବୁଲି ବୁଲା କରି ଆସ୍ବା ଆଜି। ଆଉ ରନ୍ଧାବଢ଼ାର ବି ଫୁରସତ ଆଜି। ଏ କାଣା କାଣା ଖାଇବେ ଯେ କିଏ ଜାନେ, ପଚରାଲେ ହେଇକିରି। ଆଉ ଏଇଟା ତ ପରଦିନ ଖିଚଡ଼ି ବନେଇଥିଲି, ଆଜି ଫେର୍ କାଣା ବନାମି ଯେ କିଏ ଜାନେ। ଏଇଟା ଗୋଟେ ଟେନସନ୍ ପୁରା ଇହାଦେ। ତ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ତ ଏଇଟା ନିକେ ପୂଜା କଲାର ବେଲର ଭିଡ଼ିଓ, ଆଉ ଗୋଟେ ଜିନିଷଟା ଆପଣମାନଙ୍କୁ ଦେଖାମି ବୋଲିକିରି ଏଇଟା ଭିଡ଼ିଓ ବନାଲି। ବେଲେ ଏଇଟା ମୁଇଁ 7-8 ଦିନ ତ ହେଲାନ ପୂଜା ନି କରୁଥାଇ। ବେଲେ ଏମାନେ ଯେନ୍ ସୁନାବେଶ ଦେଖି ଯାଇଥିଲେ ପୁରୀ, ସେନୁ ନିକେ କାକଟପୁର ଯାଇଥିଲେ। ଆଉ ମୁଇଁ ତ ବହୁତ ଥର ଗଲିନ। ବେଲେ ନିକେ ମା ତ ଗୁଟେ ବୋଲିକିରି ନିକେ କେତେ ସେ ଫଟୋ ମାନେ ଆନମି ବୋଲିକିରି ନିକେ ନି ଆନୁଥାଇ। ବେଲେ ଇମାନେ ଗୋଟେ ନିକେ କାକଟପୁର ମା ମଙ୍ଗଳାଙ୍କ ତାଙ୍କର ଫଟୋ ଆନିକରି ଆସିଛନ୍। ବେଲେ ସେ ରଖିଦେଇଥିଲେ, ପୂଜା ନି କରିଥାଇ ତାଲି। ଆଉ ବେଲେ ତମେ ସେଟା କରବ ରଖବ ବୋଲୁଥିଲେ। ଆଉ ବେଲେ ମୁଇଁ ଟିକେ, ସେ କାଣା ଜାନବେ କେଁ, କିଛି ନାଇଁ ଜାନନ୍। ପୂଜା ତ କରସନ୍ ଭଲ୍, ବାକି ନିକେ ଏଟା ଟିକେ ସେ ପଞ୍ଚାମୃତରେ ଟିକେ ସ୍ନାନ କରିକରି, ଗଙ୍ଗା ଜଲରେ ସ୍ନାନ କରିକରି ଭଲସେ ଟିକେ ପୂଜାପୂଜି କର୍ମା ବୋଲିକରି କହିଲେ ମଙ୍ଗଳବାର ଦିନେ। ତ ଆଜି ହେଇଗଲାନ ସୋମବାର। ଆଉ ନିକେ ଏଇଟା ତ ପୂଜାପୂଜି ସାରିଲିନ, ଆଉ ମଙ୍ଗଳା ସ୍ତୁତି ଗୋଟେ ବି ଆନିଛନ୍, ଆଉ ଫଟୋ ବି ଆନିଛନ୍। ବେଲେ ଏଇଟା ମଇଲା ବି ବହୁତଟେ ହେଇଥିଲା, 7-8 ଦିନ ହେଇଥିଲା ନା ପୂଜାପୂଜି ନି କରିଥାଇ, ଅବସ୍ଥା ଦେଖିପାରୁଥିବେ କେନ୍ତା ହେଇଛି ଯେ। ବେଲେ ଏଇଟା ପୁଛାପୁଛି ବି କର୍ମି ଇହାଦେ ଟିକେ। ଏଇଟା ପୂଜାପୂଜି ସାରିଲି, ଆଉ ଏଇଟା ଘର ଟିକେ ପୁଛମି ବୋଲିକିରି ବି ଆଇଥିଲି। ଆଉ ଏଇ ଫଟୋ ଦେଖୁନ୍, ଫଟୋ ବି ଏଇଟା ମାର୍ ଫଟୋ। ତ ଏଇଟା କାଲି ମୁଇଁ ପୂଜା କର୍ମି ବହୁତ ଭଲସେ ମଙ୍ଗଳବାର ଦିନେ। ବହୁତ ଖୁସ୍ ଲାଗୁଛେ, ବହୁତ ବହୁତ ଖୁସ୍ ଲାଗୁଛେ। ତ କେନେ ରଖ୍ମି ବୋଲିକିରି ଫେର୍ ହେଟା ଗୋଟେ ଜାଗା ତ କମ୍ ଏ, ମହାପୁରୁ ମାନେ ବେଶୀ ହେଇଗଲେ ବି ନିକେ ରଖି ନି ହୁଏ, ବେଲେ ସେଟା ଗୋଟେ ବି ଟେନସନ୍। ତ ଏଇଟା ପୁଛାପୁଛି କରି ସାରିଲା ପରେ ତାପରେ ଏଇଟା ମୁଇଁ ଚୁଡ଼ା ଆରୁ କଦଲୀ ଟିକେ ଏଇଟା ବନେଇଛେଁ ଖାଇବାର୍ ଲାଗି। ଆଉ ଏଇଟା ତ ବିନା ପିଆଜ ରସୁଣ ଚାଲିଛେ, ଆଉ ଆଜି ତ ସୋମବାର ଅଛେ, ସେଥିର୍ ଲାଗି। ଏଇଟା ମାନେ ମହୁ ଆନିଛନ୍, ମହୁ ଏଇଟା ଅରିଜିନାଲଟା କେନୁ ଏଇଟା ଘେନି ଆନିଛନ୍। ଆଉ ଏଇଟା ଭରବା ଡବା ଗୋଟେ ଏଇଟା ମାଜିଲି ଫେର୍। ଆଉ ସବୁଦିନ ଗୁରସ୍ ଦହି ମହି ଯେନ୍ଟା ପଞ୍ଚାମୃତ ନେସନ୍, ଏଇଟା ମାସ ଯାକର ପୁରା ମନ୍ଦିରକେ ନେଇକରି ଯିବେ। ଏଇଟା ଛାନିକି ଭରମି କେନ୍ତା କର୍ମି ଯେ କିଏ ଜାନେ, କେନ୍ତେ ଛାନମି ଏଇଟା ହେଲେ। ଏଇଟା ମହୁମାଛି ମାନେ ବି ଅଛନ୍ କେଁ ହେଲେ। ଏନ୍ତା କରିକି ଧରସି। ଚଲ୍। ଦୁଷ୍ଟ ହେବୁନି, ଧରିକି ମଝି ବସବୁ, ସାଇଡ଼ରେ ବସବୁନି, ପଡ଼ିଯିବୁ ବେଟା।
ଧରିଦେବୁ ଆଗେ ଟିକେ ଏ ବୁଢ଼ାକେ। ଖାଲି ଜିମି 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 ବୋଲିକରି ଜୀବନ ଖାଇ ଦଉଛି। ତୁଇ ମଝିରେ ବସବୁ, ଏ ସାଇଡ଼ରେ ବସିଲେ କାଁ?
ନାଇଁ ନାଇଁ, ୱିଣ୍ଡୋ ଚାହିଏ ନାଇଁ ନ, ମଝି ବସବୁ। ହଁ, ଇଆଡ଼େ ଛେକା ହେଇଛେ ଯେ ଧରିଥିବୁ ବେଟା, ଆଉ ଦୁଷ୍ଟ ହେବୁନି ନେ।
ଆମର ପଡ଼ାର ପିଲାଟେ, ସାଗର ପଡ଼ା।
କେନ୍ଟା?
ତମେ।
ସାଗରପଡ଼ା ସାହୁ ସାପଡ଼ା ଆମର ଘର।
ହଁ।
ଦୁଇ ଲୋକ, ତିନି ଲୋକ ଚଢ଼ାସନ୍, ତିନି ଲୋକ ଉତରାବେ।
ଇଟା ଏମାନେ ନିକେ ନାନୀ ଘରକେ ଯାଉଛନ୍। ଆମର୍ ଇଟା ମାଛ ମାଂସ ବନ୍ଦ ଅଛେ ବୋଲିକି ନିକେ ମାଛ୍ ଖାଇ ଯାଉଛନ୍ ଏଇଟା। ଆଉ ସେଠି ମାମୁନ ବି ତାଙ୍କର୍ ସାଙ୍ଗରେ ଯାଉଛେ ଏଇଟା। ଆଉ ଚାଲି ବୁଲି ବି ନି ପାରବାର୍, ବାକି ନିକେ ଜିମି ଜିମି ବୋଲିକିରି ହେଟା ଜବରଦସ୍ତି ହେଟା ଯାଉଛନ୍। ଆଉ ଏମାନେ ଏଇଟା ଯାଉଛନ୍ ମନ୍ଦିର। ଆଉ ପାର୍ସଲ ବାଲେ ମାନେ ସକାଲୁ ତିନିଟା ଗଦା ବେଲେ ଏନ୍ତା ଚାଲିଛେ ଆମର୍ ଜୀବନ।
ଆଜିର ରନ୍ଧାବଢ଼ା।
ଦେଖୁନ୍ କାଣା ହେଇଛେ ଯେ। ଆଉ ଆଜି ନିକେ ଇଟା ଖିଚଡ଼ି, ବେଲେ ଆଲୁ ଦେଇକିରି ଖିଚଡ଼ି ବନେଇଛେଁ। ଏଇଟା ପନିର ତରକାରୀ ଏଇଟା ବନେଇଛେଁ। ଆଉ ଏଇଟା ନାଇଁ କାଲିର ଖିଚଡ଼ି ଟିକେ ଥିଲା, ହେଟା ପରିବା ବାଲା। ତ ଆଜି ମୁଇଁ ପରିବା କିଛି ବି ଆଉ ନି ଏଥିରେ ଦେଇନ, ଟିକେ ଥିଲା ଯେ ଗରମ କରିଦେସିଁ, ସରିଯିବା ବୋଇଲି। ଆରୁ ଏଇଟା କୁଲିର୍ ଶାଗ୍, ଆଉ ଏଇଟା କଙ୍କଡ଼ୋ ଆରୁ ପୁଟଲର ଚିପ୍ସ ବନା ହେଇଛେ, ଆଉ ଟମାଟୋ ଖଟା ବନା ହେଇଛେ। ମୁଇଁ ଖାଇସାରିଲିନ, ଏମାନେ ଏଇଟା ଲେଟ୍ରେ ଆସିକରି ଖାଏସନ୍ ବେଲେ ସେ ପଛେ ଖାଇବେ। ଆଉ ମାମୁନ ତ ଯାଇଛେ ନାଇଁନ, ଆଉ ସେ ସନ୍ଧ୍ୟାରେ ହେଟା ଆସ୍ବା। ଆଉ ଇଶା ଆସ୍ଲାନ, ଇଶା ପଛେ ସେ 2:30 3 ବଜେ ଆଡ଼େ ଖାଏସି, ସ୍କୁଲରୁ ତ ଆଏସି 2:30 ବଜେ, ବେଲେ ସେ ପଛେ ଖାଏସି।
ଏ ର।
ଆଉ
ଓ। ର ର। ବାପା ଆଇଲେନ।
ଏଇଟା ନିକେ ଦାଦା ଗାଁକେ ଯାଇଥିଲେ ବେଲେ ନିକେ ଏଇଟା ମାଖନ୍ ଶାଗ୍ ଆନିକରି ଆସିଛନ୍। ଆଉ ଏଇଟା ପୁଟଲ୍, ଆମର ଏଇଟା ବାରିର ପୁଟଲ୍ ଏଇଟା। ଏଇଟା ମସ୍ତ ପୁଟଲ୍ ଫଲସି। ଆଉ ପୁଟଲ୍ ଗଛ ତୁଲବାର୍ ଲାଗି ଭଲ୍ ଲାଗ୍ସି, ବାକି ମତେ ନିକେ ଏ ବର୍ଷା ଦିନେ ସାପ୍ କଣ୍ଟିଆ ଡର୍ ଲାଗ୍ସି ବେଲେ ମୁଇଁ ଏନ୍ତା ଜମି ବାଡ଼ି ଚାଷ୍ ବାସ୍ ନିକେ ଯାଏନି, ଟିକେ ଡର୍ ଲାଗ୍ସି। ନହେଲେ ଶାଗ୍ ପୁରା କଅଁଲି କଅଁଲି ଶାଗ୍ ମାନେ ଏଇଟା ତ ଆମେ ପୁରା ଡେଲି ମାଖନ୍ ଶାଗ୍ ଖାଉଛୁଁ, ପୁରା ଖାଇ ଖାଇ ଅଥା ହେଇଗଲୁନ ପୁରା। ଆଉ ଆଜି ରାତିର ଡିନର୍ରେ କାଣା ବନେଇଛେଁ ଦେଖୁନ୍। ତଲେ ତ ହେଟା ରୁଟି ତରକାରୀ ବନା ହେଇଛେ, ଆଉ ତାଙ୍କର୍ ଲାଗି ଏଇଟା ବନେଇଛେଁ ଚୁଡ଼ା ଉପମା। ବେଲେ କେତେ ଫେର୍ ଉଇଲ୍ ଲେସୁନ୍ ଘାଏ, ବିନା ଉଇଲ୍ ଲେସୁନ୍ ଘାଏ, ମୁଡ଼୍ ପାଗଲ୍ ଲାଗିଗଲାନ। ହେଲେ ସେଥିର୍ଲାଗି ଆଉ କିଛି କେତେ ତରକାରୀ ଆରୁ ଅଟା ବି ନି ଥାଇ ଚିଟକିମି କେତେ ବୋଇଲି, ଆର୍ ନିକେ ଚୁଡ଼ା ଉପମା ଖାଇଦିଅ ବୋଇଲି। କେତେ ଚୁଡ଼ା ଆଣିଛନ୍ ଦେଖୁନ୍, ଏଇଟା ମାସ ଯାକର୍ ଲାଗି ଏଇଟା ଅରୁଆ ଚୁଡ଼ା। ଆଉ ବିରି ଖାଏସନ୍ କି ନି ଯେ ଆପଣମାନେ ଯଦି ଜାଣିଛନ୍, ମତେ ପ୍ଲିଜ୍ ଟିକେ କମେଣ୍ଟ କରବେ। ବେଲେ ଇ ତ ନାଇଁ ବୋଲସନ୍, ନାଇଁ ଖାନ୍। ବେଲେ ଇଟଲି ଚକିଲ୍ କଲେ ନି ହେତା କେଁ, ବାକି ନାଇଁ ବୋଲସନ୍ ବିରି, ତ ଚୁଡ଼ା ଖାଲି ଖାଏସନ୍ ଖାଲି ମାସ ଯାକର୍।